ଆଜିର ଏ ଭିଡ଼ିଓରେ ମୁଁ କିଛି ରୋଷେଇ ଟିପ୍ସ ଗୁଡ଼ିକ କହୁଛି, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ଦରକାର ଆସିବ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁବେଳେ ସାଲାଡ଼ କିମ୍ବା କୌଣସି ପନିପରିବା ବଡ଼ ଆକାରରେ କାଟନ୍ତୁ, କାହିଁକି ନା ଛୋଟ ଆକାରରେ କାଟିବା ଦ୍ୱାରା ପୌଷ୍ଟିକତା କମିଯାଇଥାଏ। ଯଦି ଆପଣ ପନିପରିବା ସିଝାଉଛନ୍ତି, ତାହେଲେ ପନିପରିବା ସିଝା ପାଣିକୁ ନ ଫୋପାଡ଼ି ଆପଣ ତରକାରୀ କିମ୍ବା ଡାଲିରେ ମିଶାନ୍ତୁ, କାହିଁକି ନା ସେହି ପନିପରିବା ସିଝା ପାଣିରେ ବହୁତ ଭିଟାମିନ୍ ଥାଏ। ମୁଁ ମଧ୍ୟ ଏମିତି ଘରେ କରେ, କାହିଁକି ନା ମୋର ଯେଉଁ ଛୋଟ ଛୋଟ ପିଲାମାନେ କିଛି ପନିପରିବା ଖାଇବା ପାଇଁ ଜମା ବାହାରନ୍ତିନି କି ଶାଗ ତ ଟୋଟାଲ୍ ଖାଆନ୍ତିନି। ମୁଁ ଯେ ଶାଗ ସିଝା ପାଣିକୁ ତାକୁ ନିଗାଡ଼ିକି ରଖିଦିଏ, ତାକୁ ଯେକୌଣସି ଡାଲି କି ଆଳୁ ତରକାରୀରେ ମିଶାଇ ଦିଏ। ତ ସେମିତି କରନ୍ତୁ, ତ ତା'ର ଭିଟାମିନ୍ ଗୁଡ଼ିକ ନଷ୍ଟ ହେବନି। ତରକାରୀ ରୋଷେଇ କରିବା ସମୟରେ 2ରୁ 4ଟି ଭୃସଙ୍ଗ ପତ୍ର ନିହାତି ମସଲାରେ ମିଶାଇ କଷନ୍ତୁ। ଏହାଦ୍ୱାରା ତରକାରୀ ବାସ୍ନା ଏବଂ ସ୍ୱାଦିଷ୍ଟ ହେବା ସହିତ ଶରୀର ପାଇଁ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଆପଣ ପକୁଡ଼ି ତିଆରି କରୁଛନ୍ତି, ତ ସେଥିରେ କିଛି ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଚୁଟକି ଖାଇବା ସୋଡ଼ା ଏବଂ ଭୃସଙ୍ଗ ପତ୍ର ନିହାତି ମିଶାନ୍ତୁ। ଏହାଦ୍ୱାରା ପକୁଡ଼ି ଅଧିକ ସ୍ୱାଦିଷ୍ଟ ହୋଇଥାଏ, ତାହା ସହିତ ପକୁଡ଼ିରେ ମିଶିଥିବା ଅଦା ରସୁଣର ବାସ୍ନା ବହୁତ ଭଲ ଆସିଥାଏ। ବର୍ଷା ଦିନେ ମସଲାକୁ ମାନେ ଖରାପ ହେବାରୁ ବଞ୍ଚାଇବା ପାଇଁ ହେଲେ ଆପଣ କ'ଣ କରିବେ ନା, ମସଲା ଗୁଡ଼ିକୁ କାଚ ଜାର୍ରେ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ, ମସଲା ସବୁ ସୁରକ୍ଷିତ ରହିବ। ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ଏହି ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ତେଣୁ ନିରାମିଷ ଲୋକମାନେ ମସୁର ଡାଲି ନିହାତି ସେବନ କରନ୍ତୁ। କଳା ଜିରା ଥଣ୍ଡାକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ନାଲି ଚାହା ତିଆରି କରିବା ସମୟରେ କଳା ଜିରା ମିଶାଇ ସେଥିରେ ଫୁଟାଇ ଛାଣିକି ପିଅନ୍ତୁ। ପ୍ରତିଦିନ ଗୋଟିଏ ଲେମ୍ବୁ ଏବଂ ଗୋଟିଏ କଞ୍ଚା ଲଙ୍କା ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ବାଇଗଣକୁ ପୋଡ଼ିବା ସମୟରେ ବାଇଗଣ ଉପରେ ଟିକିଏ ତେଲ ଲଗାନ୍ତୁ। ଏହାଦ୍ୱାରା ବାଇଗଣ ଭଲ ଭାବରେ ପୋଡ଼ିଥାଏ ଏବଂ ଚୋପା ମଧ୍ୟ ଭଲ ଭାବରେ ଛାଡ଼ିଥାଏ। ସାଲାଡ଼ରେ ସବୁବେଳେ ସନ୍ଦବ ଲୁଣ ଉପଯୋଗ କରନ୍ତୁ। ଏହାଦ୍ୱାରା ସାଲାଡ଼ର ଟେଷ୍ଟ ଆହୁରି 2 ଗୁଣ ଅଧିକ ବଢ଼ିଯାଇଥାଏ। ସଜନା ଶାଗରେ ଗାଜର ଠାରୁ ମଧ୍ୟ 10 ଗୁଣ ଅଧିକ ବିଟା କ୍ୟାରୋଟିନ୍ ମିଳିଥାଏ, ଯାହାକି ଆପଣଙ୍କର ଆଖି, ତ୍ୱଚା ଏବଂ ରୋଗ ପ୍ରତିରୋଧକ ପାଇଁ ବହୁତ ଲାଭଦାୟକ ହୋଇଥାଏ। କ୍ଷୀରକୁ ସବୁବେଳେ କମ୍ ଆଞ୍ଚରେ ଫୁଟାନ୍ତୁ। ଏପରି କଲେ କ୍ଷୀର ହଳଦିଆ ହେବା ସହିତ ମଲାଇ ଅଧିକ ମାତ୍ରାରେ ବାହାରିଥାଏ। ବେସନରେ ଆପଣ କୌଣସି ରେସିପି ତଥା ପକୁଡ଼ି ବା ପକୋଡ଼ା ଯାହା ବି ତିଆରି କରୁଛନ୍ତି, ସେଥିରେ ନିହାତି ଜୁଆଣି ମିଶାନ୍ତୁ। ଏହା ବେସନର ଭାରିପଣକୁ ଦୂର କରିଥାଏ ଏବଂ ହାଲକା ମଧ୍ୟ କରିଥାଏ। ବେସନ ଲଡ଼ୁ ତିଆରି କରିବା ସମୟରେ ବେସନରେ କିଛି ମୁଗ ଡାଲିକୁ ଗୁଣ୍ଡ କରି ମିଶାନ୍ତୁ। ଏହାଦ୍ୱାରା ଲଡ଼ୁ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ବିରିୟାନୀ ତିଆରି କରିବା ସମୟରେ ବିରିୟାନୀ ଉପରେ କିଛି କେଶର ମିଶା କ୍ଷୀର ସହିତ 2 ଚାମଚ ଦେଶୀ ଘିଅ ମିଶାଇବା ଦ୍ୱାରା ବିରିୟାନୀର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ଯଦି ରସୁଣକୁ 1ରୁ 2 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ ମାଠିଆ କିମ୍ବା ଯେକୌଣସି ମାଟି ପାତ୍ରରେ ରଖିକି ମୁହଁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ରସୁଣ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଭେଣ୍ଡିକୁ ପ୍ରଥମେ ତେଲରେ ଭାଜିକି ରୋଷେଇ କରନ୍ତୁ। ଏପରି କଲେ ଭେଣ୍ଡି ଲାଳୁଆ ହୋଇନଥାଏ ଏବଂ ଭେଣ୍ଡିକୁ ଢାଙ୍କୁଣୀ ଘୋଡ଼ାଇ ରୋଷେଇ କରନ୍ତୁ ନାହିଁ, କାହିଁକି ନା ଢାଙ୍କୁଣୀ ଦେଲେ ଭେଣ୍ଡି ଅଧିକ ମାନେ ଚିପଚିପା ହୋଇଯାଏ। ପ୍ରେସର କୁକରରେ ଖାଦ୍ୟ ବହୁତ ଶୀଘ୍ର ତିଆରି ହୋଇଥାଏ। ତେଣୁ ଆପଣ ଯାହା ବି ରୋଷେଇ କରୁଛନ୍ତି, ପ୍ରେସର କୁକରରେ ହିଁ ରୋଷେଇ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ଏବଂ ସମୟ ଦୁଇଟି ଯାକ ବଞ୍ଚିଥାଏ। ପନିପରିବା କାଟିବା ପାଇଁ ସବୁବେଳେ କାଠର ଚପିଂ ବୋର୍ଡ଼ରେ କାଟନ୍ତୁ, କାହିଁକି ନା ମାର୍ବଲ ବା ସ୍ଲାବରେ କାଟିବା ଦ୍ୱାରା ଛୁରୀର ଧାର ମରିଯାଇଥାଏ। ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ, କାହିଁକି ନା ଖାଦ୍ୟକୁ ବାରମ୍ବାର ଗରମ କଲେ ଖାଦ୍ୟର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ ଆଉ ଖାଦ୍ୟର ଟେଷ୍ଟ ବି କମିଯାଏ।
ଆପଣ ଯେକୌଣସି ଖାଦ୍ୟ କିମ୍ବା ପକୋଡ଼ା ତିଆରି କରୁଛନ୍ତି, ତାହେଲେ ଖାଇବା ସୋଡ଼ା ଉପଯୁକ୍ତ କରନ୍ତୁ ନାହିଁ, କାରଣ ଏହା ଖାଦ୍ୟର ସମସ୍ତ ଭିଟାମିନ୍କୁ ନଷ୍ଟ କରିଥାଏ। ତାହା ସହିତ ଖାଇବା ସୋଡ଼ା ପକୋଡ଼ା କିମ୍ବା ପୁରୀରେ ମିଶାଇବା ଦ୍ୱାରା ତେଲ ମଧ୍ୟ ଅଧିକ ଟାଣିଥାଏ। ଆପଣ ତାକୁ ପକୁଡ଼ି ଯେତେବେଳେ ଗୋଳଉଛନ୍ତି, ଟିକେ ସେଥିରେ ଗରମ ତେଲ ଆଣିକି ତାକୁ ପକୁଡ଼ି ଭଲସେ ଗୋଳାନ୍ତୁ, ଦେଖିବ କ୍ରିସ୍ପି ହେବ, ତ ନରମ ବି ହେବ, ଖାଇବା ସୋଡ଼ା ପକାଇବା ପାଇଁ ପଡ଼ିବନି। ଡାଲମା ତିଆରି ପାଇଁ ଡାଲିକୁ 15 ମିନିଟ୍ ପୂର୍ବରୁ ଲୁଣ ପାଣିରେ ଭିଜେଇ ରଖନ୍ତୁ। ତାପରେ ପ୍ରେସର କୁକରରେ ରୋଷେଇ କରନ୍ତୁ। ଏପରି କଲେ ଡାଲମା ଶୀଘ୍ର ହୋଇଥାଏ, ତା ସହିତ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। କଲରା ଖାଇସାରିବା ପରେ ତୁରନ୍ତ କ୍ଷୀର, ଦହି, ମୂଳା, ଭେଣ୍ଡି ଏବଂ ଆମ୍ବ ସେବନ କରନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆପଣ ଅଧିକାଂଶ ସମୟରେ ଲେମ୍ବୁ ପାଣି ସେବନ କରନ୍ତୁ। ପ୍ରାୟ ସମୟରେ ଲେମ୍ବୁ ପାଣି ପିଇବା ଦ୍ୱାରା ମଣିଷ ଯବାନ ରହିଥାଏ, ତା ସହିତ ତ୍ୱଚା ମଧ୍ୟ ଗ୍ଲୋ କରିଥାଏ, କାହିଁକିନା ଲେମ୍ବୁରେ ଭିଟାମିନ୍ ସି ଅଛି। ତରକାରୀ ପାଇଁ ମସଲା କଷିଲା ବେଳେ କମ୍ ଆଞ୍ଚରେ କଷନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଏବଂ ସ୍ୱାଦ ଭଲ ଆସିଥାଏ। ଯଦି ତରକାରୀ ରୋଷେଇ କରିବା ସମୟରେ ତଳୁ ଲାଗିକି ପଡ଼ିଯାଏ, ତାହେଲେ ଆପଣ ତରକାରୀକୁ ନ ଫୋପାଡ଼ି ଆପଣ ସେଥିରେ 2 ଚାମଚ ଦହି ମିଶାନ୍ତୁ। ଏପରି କଲେ ତରକାରୀରେ ପୋଡ଼ା ବାସ୍ନା ଏବଂ ପୋଡ଼ା ସ୍ୱାଦ ଆସିନଥାଏ। ଲେମ୍ବୁ ରସ ବାହାର କରିସାରିବା ପରେ ଆପଣ ଲେମ୍ବୁକୁ ଫୋପାଡ଼ନ୍ତୁ ନାହିଁ, କାହିଁକିନା ଲେମ୍ବୁ ଚୋପାକୁ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଗୋଟିଏ କାଚ ଜାରରେ ରଖନ୍ତୁ। ଯେତେବେଳେ ଆପଣ ବାସନ ସଫା କରୁଛନ୍ତି, ସେତେବେଳେ ଏହି ଲେମ୍ବୁ ପାଉଡ଼ର ଏବଂ କିଛି ଡିଟର୍ଜେଣ୍ଟ ମିଶାଇ ମାଜନ୍ତୁ। ଦେଖିବେ ବାସନ ପୁରା ନୂଆ ଭଳି ଚକଚକ କରିବ। ମୁଁ ମଧ୍ୟ ଅରେଞ୍ଜ ଆଉ ଏଇ ଲେମ୍ବୁ ଚୋପାକୁ ଶୁଖେଇକି ତା ସହିତ ଟିକେ ଇଟା ଗୁଣ୍ଡ ମିଶାଇ ଦେବେ ଆଉ କିଛି ସର୍ଫ ମିଶାଇକି ଗୋଟେ ଡବାରେ ପୂରେଇକି ରଖିବେ। ଦେଖିବେ ଆପଣ ଏଇ ଠାକୁର ବାସନ ଜାଗା ତମ୍ବା ବାସନ ତାକୁ ମାଜିବେ, ପୁରା ଚକଚକ ହେଇଯିବ। ଗରମ ତେଲରେ କଞ୍ଚା ଲଙ୍କା ଦେବା ଦ୍ୱାରା ତେଲ ହାତରେ ପଡ଼ି ଫୋଟକା ହୋଇଯାଏ, ତେଲ ମାନେ ଛିଟକି ଆସେ। ତେଣୁ ସେମିତି ନହେବା ପାଇଁ ଆପଣ ତେଲରେ ଅଳ୍ପ ଲୁଣ ମିଶାଇ କଞ୍ଚା ଲଙ୍କା ଦିଅନ୍ତୁ। ଦେଖିବେ ଏହାଦ୍ୱାରା ତେଲ ଆଉ ଚାରିଆଡ଼େ ହୋଇନଥାଏ। ମାନେ ଆପଣ ଗରମ ତେଲ ଟିକେ ଲୁଣ ପକାଇଦେବେ, ତାପରେ ଦେଖିବେ କଞ୍ଚା ଲଙ୍କା ପକାଇବେ ତ ତେଲ ଛିଟକିବ ନାହିଁ। ଲଙ୍କାଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ସେଥିରେ ଗୋଟେ ଟୁକୁଡ଼ା ହେଙ୍ଗୁ ମିଶାନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। କଟା ହୋଇଥିବା ଆଳୁ ଏବଂ ବାଇଗଣ କଳା ନ ହେବା ପାଇଁ ଆଳୁ ଏବଂ ବାଇଗଣକୁ ଆପଣ ଲୁଣ ପାଣିରେ ରଖନ୍ତୁ। ଏହାଦ୍ୱାରା ଆଳୁ ଏବଂ ବାଇଗଣ କଳା ପଡ଼ିନଥାଏ। ପରଟା, ପୁରୀ କିମ୍ବା ରୁଟି ତିଆରି କରିବା ସମୟରେ ଅଟାରେ କିଛି ସିଝା ଆଳୁ, କ୍ଷୀର ଏବଂ କିଛି ତେଲ ମିଶାଇବା ଦ୍ୱାରା ପରଟା, ପୁରୀ କିମ୍ବା ରୁଟି ନରମ ହେବା ସହିତ ମାନେ ବହୁତ ଭଲ ଫୁଲେ ମଧ୍ୟ। ଡାଲମା ପାଇଁ ଛୁଙ୍କ ତିଆରି କରିସାରିବା ପରେ ତୁରନ୍ତ କଟା ଧଣିଆ ପତ୍ର ଦେଇ ସଙ୍ଗେ ସଙ୍ଗେ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ଢାଙ୍କୁଣୀ ଦେବା ଦ୍ୱାରା ଡାଲମାର ସ୍ୱାଦ ଏବଂ ବାସ୍ନା ସେମିତି ହିଁ ରହିଥାଏ। ମିଠା ଦହି ଜମାଇବା ପାଇଁ ହେଲେ କ୍ଷୀର ଫୁଟିବା ସମୟରେ ସେଥିରେ କିଛି ଅଳ୍ପ ଚିନି ମିଶାଇବା ଦ୍ୱାରା ଦହି ଭଲ ଭାବରେ ଜମିଥାଏ, ତା ସହିତ ଦହି ଖଟା ମଧ୍ୟ ହୋଇନଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ରୋଷେଇ ଟିପ୍ସ। ଆଶା କରୁଛି କିଛି ନା କିଛି ଏଇ ଭିତରୁ ଆପଣଙ୍କର କାମରେ ଆସିବ। ତ ଆପଣ ଏହାକୁ ରୋଷେଇରେ ବ୍ୟବହାର କରନ୍ତୁ ଆଉ ସ୍ୱାଦିଷ୍ଟ ଖାଇବା ବନାନ୍ତୁ।